ରାଜ୍ୟରେ ବଢୁଛି ଥଣ୍ଡା। କୋହଲା ପବନ ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ରାଜ୍ୟବାସୀ। ତାପମାତ୍ରା କମିବା ସହ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 14.9 ଡିଗ୍ରୀ ସେଲସିୟସ୍ ଥିବାବେଳେ କଟକର ତାପମାତ୍ରା ରହିଛି 14 ଡିଗ୍ରୀ ସେଲସିୟସ୍। ତେବେ ପୁରୀରେ 16.7 ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 10 ଓ ସମ୍ବଲପୁରର ତାପମାତ୍ରା ରହିଛି 10.7 ଡିଗ୍ରୀ ସେଲସିୟସ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଜାଣିବାକୁ ଚାହିଁବୁ ଶୀତର ପ୍ରଭାବ ବର୍ତ୍ତମାନ ବଢିଛି, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ରାଜ୍ୟରେ କି ପ୍ରକାର ରହିବ ଶୀତ, ଭୁବନେଶ୍ୱରରେ କଣ ରହିଛି ପାଗ?
ସୁଦେଷ୍ଣା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭର୍ଦା ସୃଷ୍ଟି ହେଇଥିଲା ଓ ତା ସାଇକ୍ଲୋନିକ ଷ୍ଟୋମର ରୂପ ନେଇଥିଲା ଆଉ ସେ ଆନ୍ଧ୍ରକୁ ହିଟ୍ ମଧ୍ୟ କରିସାରିଛି। ତାର ଗତିପଥ ବର୍ତ୍ତମାନ 6 ଘଣ୍ଟାକୁ 4 କିଲୋମିଟର ବେଗରେ ଭର୍ଦା ଗତି କରୁଛି। ତେବେ ଏଇ ଭର୍ଦାର ପ୍ରଭାବ ଓଡ଼ିଶା ଉପରେ ସେତେଟା ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆମକୁ ସୂଚନା ଦେଇଛି। ତେବେ ଆନ୍ଧ୍ରରେ ଯେତେବେଳେ ଭର୍ଦା ହିଟ୍ କରିସାରିଛି, ସେଠି ବର୍ଷା ହେଉଛି, ସେଠି ମଧ୍ୟ ପବନର ବେଗ ଅଧିକ ଅଛି, କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଶୀତର ଲହରୀ ଆମେ ଯଦି କହିପାରିବା, ଜାଡ଼ କାଲିଠୁ ଆରମ୍ଭ ହେଇଯାଇଛି, ଅଧିକ ଶୀତ ଅନୁଭୂତ ହେଉଛି ଓଡ଼ିଶାରେ। ଓଡ଼ିଶାରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗ ରହିଛି। ତେବେ ଆଜି ଯାହା ପାଣିପାଗ କେନ୍ଦ୍ର ସୂଚନା ରହୁଥିଲା କି ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଥିଲା, ତାପରେ ଦାରିଙ୍ଗବାଡ଼ିରେ ମଧ୍ୟ ଆଜି 8 ଡିଗ୍ରୀ ସେଲସିୟସ ଥିଲା, ଫୁଲବାଣୀରେ 7.8 ଡିଗ୍ରୀ ସେଲସିୟସ ଥିଲା। ଏଭଳି ପ୍ରାୟ ପାଖାପାଖି 12 ଡିଗ୍ରୀ ତଳକୁ ସର୍ବନିମ୍ନ ତାପମାତ୍ରା ଅଧିକାଂଶ ଜିଲ୍ଲାରେ ଅଛି, କିନ୍ତୁ ଭୁବନେଶ୍ୱରରେ 14.5 ସର୍ବନିମ୍ନ ତାପମାତ୍ରା ଥିଲା। ତେବେ ଯଦି କହିବା କି 2 ଦିନ ହବ ଶୀତର ଲହରୀ ଓଡ଼ିଶାରେ ବହୁତ ମାତ୍ରାରେ ଦେଖିବାକୁ ମିଳିଛି, ଚାରିଆଡେ ଅଧିକ ଶୀତ ଅନୁଭୂତ ହୋଇଛି ଓ ଆଗକୁ ଆହୁରି 5-6 ଦିନ ଏଭଳି ଶୀତ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରୁଛି। ତେବେ ଯୋଉ ଭଦ୍ରା ଆସିଛି ସାଇକ୍ଲୋନିକ ଷ୍ଟୋମ, ତାର ଇଫେକ୍ଟ ଆନ୍ଧ୍ର ଉପରେ ଅଧିକ ରହିବ, ଓଡ଼ିଶା ଉପରେ ସେତେଟା ରହିବ ନାହିଁ। ଓଡ଼ିଶା ଲୋକ ଭୟଭୀତ ହେବାର କିଛି ସୂଚନା ନାହିଁ, କିନ୍ତୁ ବର୍ଷାର ପ୍ରଭାବ ଯେହେତୁ ରହିବ, ବର୍ଷା ହବ, ସେଥିପାଇଁ ଚାଷୀମାନଙ୍କୁ ନିଜ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏସଆରସି ମଧ୍ୟ ସୂଚନା ଦେଇଛନ୍ତି। ଯାହାକୁ ବର୍ଷା ହବ, ଧାନ ଉପରେ ବର୍ଷା ହେଲେ ଧାନ ନଷ୍ଟ ହୋଇଯାଇପାରେ, ସେଥିପାଇଁ ଏସଆରସିଙ୍କ ତରଫରୁ କୃଷକମାନଙ୍କୁ ସ୍ପେଶାଲ କୁହାଯାଇଛି କି ସେମାନେ ନିଜ ଧାନକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କିଛି ପରିମାଣ ସତର୍କ ସୂଚନା ଦିଆଯାଇଛି ଓ ପାରାଦୀପ, ଗୋପାଳପୁର ଭଳି ବନ୍ଦର ମାନଙ୍କରେ 2 ନମ୍ବର ବିପଦ ସଂକେତ ଦିଆଯାଉଛି ସାଇକ୍ଲୋନିକ ଷ୍ଟୋମ ଭଦ୍ରାକୁ ଆଖି ଆଗରେ ରଖି। ସୁଦେଷ୍ଣା।
ତେବେ ମୌସୁମୀ, ଜାଣିବାକୁ ଚାହିଁବୁ ଏହି ଥଣ୍ଡା ପବନ ବହିବାରୁ ଭଦ୍ରାର ପ୍ରଭାବରେ ବର୍ତ୍ତମାନ ସାଧାରଣ ଜନଜୀବନ କିଛି ପ୍ରଭାବିତ ହେବ, କଣ ନଜିର ରହିଛି ସାମ୍ନାରେ?
ଥଣ୍ଡା ପବନ ବହିବ, କିଛି ମାତ୍ରାରେ ବର୍ଷା ହବ, ସାଧାରଣ ଜୀବନ ମଧ୍ୟ କିଛି ପରିମାଣରେ ବ୍ୟାଘାତ ହବ, କିନ୍ତୁ ସେଭଳି କିଛି ଅଧିକ ପରିମାଣର ବର୍ଷା ହେବ ନାହିଁ। ସାମାନ୍ୟ ବର୍ଷା ଓଡ଼ିଶା ରହିବ। ଶୀତର ଲହରୀ ବର୍ତ୍ତମାନ ଯଦି ଆମେ ଦେଖିବା 8 ଡିଗ୍ରୀ, 7 ଡିଗ୍ରୀ, 6 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି ଓ ଅଧିକ ସର୍ବନିମ୍ନ ହୋଇନାହିଁ। ସ୍ପେଶାଲି ଫୁଲବାଣୀ ଓ ଦାରିଙ୍ଗବାଡ଼ି କଥା ଯଦି କହିବା, ସେଠି 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଛି ସର୍ବନିମ୍ନ ତାପମାତ୍ରା, ସେଠି ଅଧିକ ଶୀତ ଅନୁଭୂତ ହେଉଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରାୟ ପାଖାପାଖି ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ, 15 ଡିଗ୍ରୀ କିମ୍ବା 20 ଡିଗ୍ରୀ ଭିତରେ ସୀମିତ ରହୁଛି। କିନ୍ତୁ ଏଇ 2 ଦିନ ହବ ଶୀତର ଲହରୀ ଅଧିକ ଦେଖିବାକୁ ଓଡ଼ିଶାରେ ମିଳୁଛି, ଶୀତ ଅଧିକ ଅନୁଭୂତ ହେଉଛି ଆଉ କିଛି ଦିନ ପ୍ରାୟ ପାଖାପାଖି 4-5 ଦିନ ପରେ ଶୀତ ଧୀରେ ଧୀରେ କମିଯିବ। ସୁଦେଷ୍ଣା।
ମୌସୁମୀ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ମୌସୁମୀ, ଯିଏ ଅଧିକ ସୂଚନା ଦେଉଥିଲେ। ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁଛି ବାତ୍ୟା ଭଦ୍ରା, ଯାହା ପ୍ରଭାବରେ ବର୍ତ୍ତମାନ ଶୀତରେ ଥରୁଛି ରାଜ୍ୟ ଏବଂ ଥଣ୍ଡା ପବନ ବହିବା ସମ୍ଭାବନା ରହିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।